ଗଗନ ବିହାରୀ ନାୟକ ନିଜ ମନରୁ ଏକ ପ୍ରେମ ଭାବାତ୍ମକ କବିତା ଆଜି ପଢ଼ିବାକୁ ଯାଉଛି ଆପଣମାନଙ୍କ ଆଗରେ। ସେ କବିତାଟିର ନାମ ହେଲା ସ୍ପର୍ଶ। ଏକା ଏକା କାହିଁକି ଲାଗୁଛି, ଅତୀତ ମନେ ପଡୁଛି, ଯଦି ନାହଁ ପାଖରେ କାହିଁକି ମନ ଖୋଜୁଛି। ନିଦାଘର ଉତ୍ତପ୍ତ ଦାବାନଳରେ କୁହୁଳି ଉଠୁଛି ମନ। ଦୂର ଦିଗ୍ବଳୟକୁ ଚାହିଁଲେ ପାହାଡ଼, ମନ୍ଦିର, ବୃକ୍ଷଲତା ଦିଶୁଛି। ମନ କଣ ବୁଝୁଛି? ପରଶତ ପ୍ରଣୟର ଲଗ୍ନରେ ଅବାସ୍ତବ ଚିନ୍ତା ଆସେ ମନରେ। ଭାବନାର ଦିବସରେ ଉଦିତ ସୂର୍ଯ୍ୟ ଅସ୍ତମିତ ହୋଇଯାଏ, କାହିଁକି ଭୁଲି ହୁଏନି ଓଠର ସେ କୋମଳ ସ୍ପର୍ଶକୁ। ଭାବନା ସ୍ୱପ୍ନର ଏ କବିତା ସ୍ମୃତିର ଅର୍ଘ୍ୟ ହୋଇ ରହୁ, ଏମିତି ତୁମ କଥା ମନେ ପଡୁଥାଉ। ଉତ୍ତରର ପେଢ଼ିରୁ ଦୁଇଟି ଜୀବନ ଦର୍ଶନ ଉପରେ ଦୁଇଟି କବିତା। ପ୍ରଥମ କବିତାଟି ମୁଁ ପଢ଼ିବାକୁ ଯାଉଛି। ସେ କବିତାର ନାଁ ହେଉଛି ଅତୃପ୍ତ। ଆସେନି ତୃପ୍ତତା ମନରେ, ଅଦିନରେ ମିଳେଇଯାଏ ଅନେକ ଭାବନାର ଖିଅ। ଯୋଡ଼ିବାକୁ ଚାହିଁ ମଧ୍ୟ ଯୋଡ଼ି ହୁଏନି ମନର ସେ ଅବାଞ୍ଛିତ ସିଅ। ହୃଦୟର ଆଶାର ବନ୍ଧକୁ ଭାଙ୍ଗି ଦିଏ ଭଙ୍ଗା ମନ ସ୍ରୋତର ସୁଅ। ସେ ସ୍ରୋତରେ ମିଳେଇଯାଏ ଆଶାର ସେ ମଣିଯୁକ୍ତ ଭାବନାର ଲୟ। ହୃଦୟରେ ଆନ୍ଦୋଳିତ ଲହରୀର ମଧ୍ୟେ ସବୁ ଯାଏ ହଜି, ମିଳେ ନାହିଁ ଖୋଜି, ହୁଏ ଜୀବନର ପରାଜୟ। ତୃପ୍ତତା ଯେ ମରୀଚିକା ସମ, କିଛି କ୍ଷଣ ପାଇଁ ମନେ ଦିଏ ସ୍ୱପ୍ନ, ଅନ୍ତରେ ଉଠଇ କୋହ। ଆଉ ଦ୍ୱିତୀୟ କବିତା ହେଉଛି ମନ। ଆତ୍ମସନ୍ତୋଷ ବା ମିଳିବ କାହିଁ, ମନ ଯଦି କେବେ ସ୍ଥିର ନୁହେଁ। ବିବେକ ଭାଷାକୁ ମନ ବୁଝଇ ନାହିଁ, ମନ କେବେ ମଧ୍ୟ ସ୍ଥିର ନୁହେଁ। ମନ ସୃଷ୍ଟି କରେ ଅହେତୁକ ସ୍ୱପ୍ନ, କ୍ଷଣ ମାତ୍ରେ ଯାହା ହୋଇଯାଏ ଲୀନ। ନଥାଏ ସେଥିରେ ଟିକିଏ ବାସ୍ତବ, ଜୀବନକୁ ଯାହା ମଧୁର କରିବ। ମନର ସର୍ବଦା ଅବାସ୍ତବ ଗତି, ଋଷିଗଣ ସବୁ ହାରି ଯାଇଛନ୍ତି। ମନକୁ ଆୟତ୍ତ କରିବ ଯିଏ, ବଡ଼ପଣକୁ ଲଭିବ ସିଏ। ମନର ଆୟତ୍ତ ସହଜ ନୁହେଁ, କରାୟତ୍ତ କଲେ ବିବେକୀ ହୁଏ। ମନର ଜୀବନ ଦର୍ଶନ ଭିତରୁ ପଦୁଟିଏ, ଯାହାର ନାମ ପ୍ରତିଶ୍ରୁତି। ଅନୁଭୂତିର ମଧ୍ୟରେ ପ୍ରତିଶ୍ରୁତି, କିଏ ଦେଉଛି କାହାକୁ ପ୍ରତିଶ୍ରୁତି ଏବଂ ଭୁଲି ଯାଉଛି ନିର୍ବିକାର ଭାବେ। ପ୍ରତୀକ୍ଷା ମନଟି ବିଳପି ଉଠୁଛି, ବିବ୍ରତ ହେଉଛି, ତଥାପି ପ୍ରତିଶ୍ରୁତି କ'ଣ ମନବେଦନାକୁ ବୁଝିପାରୁଛି? ପ୍ରତିଶ୍ରୁତି ମଧ୍ୟରେ ଅନେକ ଭଙ୍ଗା ମନର କଙ୍କାଳ ପଡ଼ି ରହିଛି, ତଥାପି ପ୍ରତିଶ୍ରୁତିର କ'ଣ ଅଭାବ ଅଛି? ଆଜି ଦେଇଥିବା ପ୍ରତିଶ୍ରୁତି କାଲିକି ଭୁଲି ଯାଉଛି, ଯାହାକି ମନରେ ରେଖାପାତ କରୁଛି। ମନୋକାମନାର ଅବାସ୍ତବ ମହଲକୁ ଗଢ଼ି ତୋଳିଲା ବେଳକୁ ଅସମ୍ପୂର୍ଣ୍ଣ ରହିଯାଉଛି। ପ୍ରତିଶ୍ରୁତି କରିଦେଉଛି ମନକୁ ପଙ୍ଗୁ ଓ ଅଥର୍ବ। ସମାଧାନ କରୁନି ତ କିଛି, ମନକୁ କରୁଛି ଯନ୍ତ୍ରଣା ସିକ୍ତ। ମନର ସ୍ୱପ୍ନର ମହଲ ସବୁ ଭାଙ୍ଗି ପଡ଼ିଛି, ତଥାପି ପ୍ରତିଶ୍ରୁତି ଦିଆ ଚାଲିଛି।